ଢେଙ୍କାନାଳ ଜିଲ୍ଲା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଜେଡି ଓ ବିଜେପି ମୁହାଁମୁହିଁରେ ବିଜେଡି ଦଳର ପ୍ରାର୍ଥିନୀମାନେ ନିର୍ଦ୍ଦଳରେ ବିଜୟୀ ହୋଇ 5 ଗୋଟି ବ୍ଲକରୁ 7 ଗୋଟି ହାତମୁଠାକୁ ନେଇଥିଲେ। ଆଉ ପର୍ଜଙ୍ଗ ବ୍ଲକ ଅଧ୍ୟକ୍ଷ ବିଜେପି ଦଳ ହିଁ ହାତେଇଥିଲେ। ଏହି ରାଜନୀତି ଗଣିତ ଦୁଇ ଦଳର ମିଶ୍ରଣ ପର୍ବରେ ପୌରାଞ୍ଚଳ ନିର୍ବାଚନରେ ପ୍ରାର୍ଥୀ ଚୟନ ହୋଇ 23 ଗୋଟି ୱାର୍ଡକୁ ଦିଆଯାଇଥିଲା। ତେବେ ଏଠାରେ ଶାସକ ଦଳର କିଛି ଅସନ୍ତୁଷ୍ଟ ପ୍ରାର୍ଥୀମାନେ ବିଜେପିକୁ ଆସି ସ୍ଥିତି ମଜବୁତ କରି 9 ଗୋଟି ୱାର୍ଡ କାଉନସିଲର ବିପୁଳ ମଞ୍ଚ ଦାନ ପାଇ ଜିତିଥିବା ବେଳେ ପୌର ଅଧ୍ୟକ୍ଷା ପ୍ରାର୍ଥିନୀ ଜିତିଥିଲେ। ତେବେ ଏହି ନିର୍ବାଚନ ସମୟରେ ପାଖ ପ୍ରାନ୍ତ ସଭାରେ ଦୁଇ ଦଳ ସୀମା ଉଲ୍ଲଂଘନ କରି ପରସ୍ପରକୁ ବିବାଦ ଓ ସମାଲୋଚନା ଘେରକୁ ଟାଣିଥିଲା। ତେବେ ଗତ ମାର୍ଚ୍ଚ 24ରେ ମତଦାତାମାନେ ମତ ଦେଉଥିଲା ବେଳେ ବିଭିନ୍ନ ବୁଥରେ ଶାସକ ଦଳର ସମ୍ପର୍କ ଏବଂ କର୍ମୀମାନେ ବିଭିନ୍ନ ବିଶୃଙ୍ଖଳା ସୃଷ୍ଟି କରିଥିଲେ। ଅନ୍ୟପଟେ 15 ନମ୍ବର ୱାର୍ଡରେ ଏହି ବିଶୃଙ୍ଖଳା ତୀବ୍ର ରୂପ ନେଇ ଥାନା ପରିସରକୁ ଆସିଥିଲା। ଅନ୍ୟପଟେ ଦୁଇ ଦଳର କର୍ମୀ ଓ ସଂଗଠକମାନେ ଟାଉନ ଥାନାରେ ଯେତେବେଳେ ନିଜ ପକ୍ଷ ରଖୁଥିଲେ, ସେତେବେଳେ ରାଜନୈତିକ ଅସହିଷ୍ଣୁତା କାରଣରୁ ପରସ୍ପର ଭିତରେ ମରଣାନ୍ତକ ଆକ୍ରମଣ ହୋଇଥିଲା। ଫଳରେ ଏହି ଘଟଣାରେ ଉଭୟ ଦଳ ପକ୍ଷରୁ 5 ଜଣଙ୍କୁ କୋର୍ଟ ଫରୱାର୍ଡ କରାଯାଇଥିଲା। ଅନ୍ୟପଟେ ଏହି ଗଣ୍ଡଗୋଳକୁ ବିଜେଡି ଦଳର ପର୍ଯ୍ୟବେକ୍ଷକ ବିଜୟ ନାୟକ ବିଜେପି ଦଳର ଦୋଷ ତ୍ରୁଟି ଦେଖାଇ ପ୍ରତିକ୍ରିୟା ଦେଇଥିଲେ। ତେବେ ଏହି ଘଟଣା ପରେ ମାର୍ଚ୍ଚ 30 ରାତି 11ଟା ସମୟରେ ନବନିର୍ବାଚିତ ପୌର ଅଧ୍ୟକ୍ଷାଙ୍କ ଘର ସାମ୍ନାରେ 5 ରାଉଣ୍ଡ ଫାଙ୍କା ଗୁଳି ଚାଳନା କରିଥିଲେ ଦୁର୍ବୃତ୍ତ। ତେବେ ଏହି ଘଟଣାକୁ କେନ୍ଦ୍ର କରି ବିଜେପି ଦଳର ନବନିର୍ବାଚନ ପୌର ଅଧ୍ୟକ୍ଷା ଜୟନ୍ତୀ ପାତ୍ର, ସ୍ୱାମୀ ରାମ ପାତ୍ର ଏବଂ ଦିଅର କୃଷ୍ଣଚନ୍ଦ୍ର ପାତ୍ର ଥାନାରେ ଅଭିଯୋଗ କରିଥିଲେ। ଆଉ ଏହା ସହ ବିଜେଡି ଦଳର ସଦର ବିଧାୟକ ତାଙ୍କ ଅର୍ଥ ଓ କ୍ଷମତା ବଳରେ ଏହି ଘଟଣା ଘଟାଉଥିବା କାରଣରୁ କିଛି ଅସହିଷ୍ଣୁ ବ୍ୟକ୍ତିମାନେ ଉଗ୍ର ରୂପ ନେଇ ଘଟଣା ଘଟାଉଥିବା ଯୋଗୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସୁରକ୍ଷା ଯୋଗାଇ ଦେବା ପାଇଁ ନିବେଦନ ମଧ୍ୟ କରିଥିଲେ ସେମାନେ। ତେବେ ଏଭଳି ଏକ ଘଟଣା ଘଟିବା ପରେ ଏପ୍ରିଲ 2 ତାରିଖ ଦିନ ବିଜେଡି ବିଧାୟକ ସମସ୍ତ ଘଟଣା ଉପରେ ନିଜର ପ୍ରତିକ୍ରିୟା ରଖିଥିଲେ। ତାଙ୍କ କହିବା ମୁତାବକ, ପୂର୍ବରୁ ଥିବା ବିଜେପି ଦଳ ସେମାନେ କ୍ଷମତା ପାଇଲେ କ'ଣ ସବୁ ଘଟଣା ଘଟାଇଥିଲେ, ଯେପରି ସରକାରୀ କର୍ମଚାରୀ ଓ ଅଧିକାରୀଙ୍କୁ ଧମକାଇଥିଲେ, ଗରିବ ଲୋକଙ୍କ ଜାଗା ଏବଂ ଜମି ହଡପ କରିଥିଲେ, ଏହା ସହିତ ଡାକ୍ତରଙ୍କୁ ମାଡ଼ ମାରିଥିଲେ। ଏହିସବୁ ଘଟଣାଗୁଡ଼ିକୁ ସହରବାସୀଙ୍କୁ ମନେ ପକାଇ ସମାଲୋଚନା କରିବାକୁ କହିଥିଲେ ସଦର ବିଧାୟକ। ଏହା ସହିତ ବିଧାୟକ କହିଥିଲେ, ପୂର୍ବରୁ କିଭଳି ବିଜେପି ଦଳ ଲୋକଙ୍କୁ ଗୁଣ୍ଡାଗିରି ଏବଂ ଉଗ୍ର ରୂପ ଦେଖାଇ ଲୋକଙ୍କୁ ଡରାଇଥିଲେ। ସମସ୍ତ ବିଜେପି କର୍ମୀମାନେ ବସି ସଦର ବିଧାୟକଙ୍କ କଥାକୁ ଖଣ୍ଡନ କରିଥିଲେ। ଅନ୍ୟପଟେ ବିଜେପି ତରଫରୁ କୁହାଯାଇଥିଲା ଯେ ଦୀର୍ଘ 3 ବର୍ଷ ହେବ ପୌର ପ୍ରଶାସନର ପ୍ରତ୍ୟେକ କାମକୁ ବିଧାୟକଙ୍କ ଭଣଜା କଣ୍ଟ୍ରାକ୍ଟରମାନଙ୍କ ସହଯୋଗରେ ନିମ୍ନମାନର କାମ କରି 300 କୋଟି ଟଙ୍କା ଲୁଟ୍ କରିଥିଲା। ଏହା ସହିତ ବିଜେଡି ବିଧାୟକଙ୍କ ଭଣଜା ପ୍ରବଳ ଦୁର୍ନୀତି ଘଟାଇଥିବା କାରଣରୁ ସେ ଏଭଳି ଭୟଭୀତ ହୋଇ ଏପରି କାମ କରୁଛନ୍ତି। ଅନ୍ୟପଟେ 2009 ମସିହାରେ କିଛି ଗୁଣ୍ଡାମାନଙ୍କୁ ଅର୍ଥ ଦେଇ ସିମିଳିଆସ୍ଥିତ ପୂର୍ବତନ ବିଧାୟକଙ୍କୁ ମାଡ଼ ମାରିବାକୁ ପଠାଇଥିଲେ। ତେବେ ଗ୍ରାମବାସୀଙ୍କ ଯୋଗୁଁ ଏହି ଗୁଣ୍ଡାମାନେ ସେଠାରୁ ପଳାଇ ଯାଇଥିଲେ। ତେବେ ଏଠାରେ ପୌର ନିର୍ବାଚନରେ ହାରିବା ସ୍ୱୀକାର କରିବା ବଦଳରେ ପ୍ରତିଶୋଧ ପରାୟଣ ହୋଇ ଏହିସବୁ ଘଟଣା ବିଧାୟକ ଘଟାଉଥିବା କଥା ନୂଆ ଚେୟାରମ୍ୟାନଙ୍କ ସ୍ୱାମୀ ରାମ ପାତ୍ର ପ୍ରକାଶ କରିଛନ୍ତି। ଢେଙ୍କାନାଳରୁ ପ୍ରଦୀପ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।